ଭଗବତେ ବାସୁଦେବାୟ। ମା ଯଶୋଦା ଅକ୍ରୁରଙ୍କର ଚରଣକୁ ଧରି ପକେଇଛନ୍ତି। ନନ୍ଦରାଜା ଅକ୍ରୁରଙ୍କର ହାତ ଧରି କହୁଛନ୍ତି, ହେ ଅକ୍ରୁର, ତମେ ମୋ ଜୀବନ ଧନଟାକୁ ନେଇଯାଉଛ, ତା ବିନା ଗୋଟିଏ ମୁହୂର୍ତ୍ତ ବି ମୋତେ ଅନ୍ଧକାର ଲାଗେ। ମା ଯଶୋଦା କହୁଛନ୍ତି, ଅକ୍ରୁର, ମୋ କଳାକାହ୍ନୁ ନୀଳମଣି, ମୋ ଅନ୍ଧର ଲଉଡ଼ି, ତମେ ତାକୁ ନେଇଯାଉଛ। ସେ ତ କିଛି ବି ଜାଣିନି, ରାଜାଙ୍କ ସହିତ କେମିତି ଦର୍ଶନ କରିବାକୁ ହୁଏ ସେ ତା ମଧ୍ୟ ଜାଣିନି। କାହିଁକିନା ସେ ବଣରେ ରହି କେବଳ ଜୀବଜନ୍ତୁମାନଙ୍କ ସହ, ଏ ଗୋପ ବାଳକଙ୍କ ସହ କେବଳ ଦିନ କାଟିଛି ଅକ୍ରୁର। ତେଣୁ ସେ କିଛି ବି ଜାଣିନି। ତେଣୁ ଯଦି କିଛି ବା କହିଦିଏ, ତା ଦୋଷକୁ ତମେ ଧରିବନି ଅକ୍ରୁର, ତା ଦୋଷକୁ ତମେ ଧରିବନି। ଆଉ କ'ଣ କହୁଛନ୍ତି ମା ଯଶୋଦା? ପୁନରପି ବୋଲୁଛନ୍ତି କାନ୍ଦ କାନ୍ଦ ହୋଇ, ବାଳକ ପୁଅର ଦୋଷ ନ ଧରିବୁ ତୁହି।
ବାଳକ ପୁଅର ଦୋଷ ନ ଧରିବୁ ତୁହି, ବାଳକ ପୁଅର ଦୋଷ ନ ଧରିବୁ ତୁହି।
ପୁତ୍ର ମୋର ଥାନ୍ତି ଗୋପର ନଗର, ବେଳେ ଯାଇନାହାନ୍ତି ଏ ମଥୁରା ନଗର।
ବେଳେ ଯାଇନାହାନ୍ତି ହେ ମଥୁରା ନଗର, ବେଳେ ଯାଇନାହାନ୍ତି ଏ ମଥୁରା ନଗର।
ରାଜାର ଦର୍ଶନ ଏଇ ନ ଜାଣନ୍ତି କିଛି, ରଥ ଗଜ ଆଦି ଦେଖି ଯେ ନାହାନ୍ତି। ମଥୁରା ଦାଣ୍ଡରେ ଚାଲୁଥାନ୍ତି ଗଜ ଦେଖି କରି ଭୟ ନିକି କରେ ବାଳ ଶିଷ୍ୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆହୁରି କହୁଛନ୍ତି ମା ଯଶୋଦା, ହେ ଅକ୍ରୁର, ମୋ ପୁଅମାନେ ମଥୁରାକୁ କେବେ ବି ଯାଇନାହାନ୍ତି। ଆଉ ମଥୁରାପୁରରେ ଯେମିତି ଅଶ୍ୱମାନେ, କେତେ ଅଶ୍ୱ କେତେ ରଥ ଯିବା ଆସିବା କରୁଥାନ୍ତି, ତେଣୁ ପୁଅ ମୋର ଅଶ୍ୱମାନଙ୍କୁ ଦେଖି କାଳେ ଯଦି ଡରିଯିବ, ତମେ ତା ପାଖେ ପାଖେ ଥିବ ଅକ୍ରୁର, ତମେ ମୋ ପୁଅ ପାଖେ ପାଖେ ଥିବ। ଆହୁରି କହୁଛନ୍ତି ମା, ହେ ଅକ୍ରୁର, ମୋର ଗୋଟିଏ ପୁଅ, ସେ ଭାରି ଖାଇଲା ବାଲା, କେବଳ ଲବଣୀ ଅଧାମ ଖାଇବା ପାଇଁ ସେ ସବୁବେଳେ ଅଳି ଅଝଟ କରୁଥିବ। ଏ ଗୋପପୁରରେ ସମସ୍ତେ ତା ପାଇଁ ସର ଲବଣୀ ଅଧାମ ସବୁ ଲୁଚେଇକି ରଖିଥାନ୍ତି। ଆଉ କହ୍ନେଇ ଆସିଲେ ତାକୁ ସଦାସର୍ବଦା ସେଇ ଲବଣୀ ଅଧାମ ଦେଉଥାନ୍ତି। ତେଣୁ ମୋ କହ୍ନେଇ ସର ଲବଣୀ ଅଧାମ ଖାଇବା ପାଇଁ ଅଳି କରିବ, ତେଣୁ ତାକୁ ସର ଲବଣୀ ଅଧାମ ଖଞ୍ଜି ଦେଉଥିବ। ହେ ଅକ୍ରୁର, ତାକୁ ତମେ ଖଞ୍ଜି ଦେଉଥିବ। ମା ଯଶୋଦାଙ୍କର କେତେ କେତେ ଅନୁରୋଧକୁ ରକ୍ଷା କରିବେ ଅକ୍ରୁର। ପାଦକୁ ଧରି ପକେଇଛନ୍ତି ମା ଯଶୋଦା, ହେ ଅକ୍ରୁର, ମୋ ପୁଅ କିଛି ଜାଣିନି, ଯେତେବେଳେ ଯାହା କିଛି ଭୁଲ କରିଦେବ ତାକୁ ପାଖେ ପାଖେ ରହି ସବୁବେଳେ କ୍ଷମା କରିଦେଉଥିବ। ମଥୁରା ଦାଣ୍ଡରେ ଗଜ ଅଶ୍ୱ ଯାଆନ୍ତି, ତାଙ୍କୁ ଦେଖି କାଳେ ମୋ ପୁଅ ଭୟ କରିଯିବ, ସେଥିପ୍ରତି ନଜର ରଖିଥିବ ଅକ୍ରୁର। ହେ ଅକ୍ରୁର, ଆହୁରି ଗୋଟିଏ କଥା, ମୋ ପୁଅ ଦୁଇ ଜଣ କ୍ଷୀରସର ଲବଣୀ ଅଧାମକୁ ଏତେ ସୁଖ ପାଆନ୍ତି, କିଏ ବା ତାଙ୍କ ମନ କଥାକୁ ବୁଝିବ ଅକ୍ରୁର? ସେଇଥିପାଇଁ ସେଇଥିପାଇଁ ମୋର ବହୁତ ଚିନ୍ତା। ଆଜି ମା କହୁଛନ୍ତି, ହେ ଅକ୍ରୁର, ମୋ ପୁଅ ପାଖରେ ସଦାସର୍ବଦା ରହିଥିବ, ତମେ ଦଣ୍ଡେଇଲେ ପାଖରୁ ଅନ୍ତର କରିବନି। ଅକ୍ରୁର, ମୋ ପୁଅକୁ ଦଣ୍ଡେଇଲେ ଅନ୍ତର କରିବନି, କାହିଁକି ନା କହ୍ନେଇ ମୋ ଜୀବନ। ଅକ୍ରୁର, କହ୍ନେଇ ମୋ ଜୀବନ, ତାକୁ ଛାଡ଼ି ମୁଁ ଦଣ୍ଡେ ବି ରହିପାରିବିନି। ଅକ୍ରୁର, ତମେ ମୋତେ କଥା ଦିଅ, ତମେ ମୋ ପୁଅକୁ ଦଣ୍ଡେ ହେଲେ ଛାଡ଼ିବନି, ପାଖରୁ ଅନ୍ତର କରିବନି। ମାଙ୍କର ଦୁଃଖକୁ ଦେଖି ଅକ୍ରୁର ଆଜି ଧୈର୍ଯ୍ୟହରା ହେଇଯାଉଛନ୍ତି, ଅନ୍ତର ଭିତରେ ଧୈର୍ଯ୍ୟହରା ହେଇଯାଉଛନ୍ତି ଅକ୍ରୁର। କିନ୍ତୁ ଉପରେ ମାକୁ ଆଶ୍ୱାସନା ଦେଉଛନ୍ତି, ଏ ଯଶୋଦା, ତମେ କାହିଁକି ଚିନ୍ତା କରୁଛ? ମୁଁ କହିଲି ନା, ମୁଁ କହ୍ନେଇକି ସୁରକ୍ଷିତରେ ନେଇକି ଯାଉଛି, ପୁଣି ତାକୁ 4 ଦିନ ପରେ ପୁଣି ସୁରକ୍ଷିତ ଭାବରେ ଆଣି ଏ ଗୋପପୁରରେ ଛାଡ଼ିକି ଯିବି। ଆଉ ସମସ୍ତ ଦାୟିତ୍ୱ ଯେତେବେଳେ କହ୍ନେଇର ଯାହା ଦରକାର ସବୁ ମୁଁ ବହନ କରିବି। ତମେମାନେ ଚିନ୍ତା କରନା, ତମେମାନେ ଦୁଃଖ କରନା, ମୁଁ ନେଇକି ଯାଉଛି, ମୁଁ ନିଶ୍ଚିତ 4 ଦିନ ଭିତରେ ନିଶ୍ଚିତ ନେଇକି ଆସିବି। ଯଶୋଦା ବଚନ ଶୁଣି ବୋଲଇ ଅକ୍ରୁର, ଇଚ୍ଛାର କଥାକୁ ତୁମ୍ଭେ ଚିନ୍ତା ଗୋ ନ କର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପୁତ୍ରଙ୍କର କଥା ମୋତେ ସମସ୍ତ ଲାଗଇ, ମେଲାଣି ଦିଅ ଗୋ ବୋଲି ବଚନ କହି।
ମେଲାଣି ଦିଅ ଗୋ ବୋଲି ବଚନ କହି, ମେଲାଣି ଦିଅ ଗୋ ବୋଲି ବଚନ କହି।
ଏଥର ଅକ୍ରୁର କହୁଛନ୍ତି, ହେ ମା, ହେ ଯଶୋମତୀ, ତମେ ଏଥର ଆମକୁ ମେଲାଣି ଦିଅ। ଗୋପୀମାନେ ସମସ୍ତେ ରଥ ଚକ ତଳେ ଶୋଇଛନ୍ତି, ସମସ୍ତଙ୍କୁ ବୁଝାଉଛନ୍ତି ଅକ୍ରୁର, ତମେମାନେ ଯଦି ଏମିତି ଅଧୈର୍ଯ୍ୟ ହେବ ତାହେଲେ କଂସ ରାଜା କ'ଣ କରିବ ଜାଣିଛ? ତମେ ଯଦି ଅଧୈର୍ଯ୍ୟ ହେବ, ଯଦି କହ୍ନେଇକି ନ ଛାଡ଼ିବ, ତାହେଲେ କଂସ ରାଜା ନିଶ୍ଚିନ୍ତ ରାଗ କରିବ, ନିଶ୍ଚିନ୍ତ ରୋଷ କରିବ। ଆଉ ତାପରେ ସେ ନାନା ପ୍ରକାର ଅକଥନୀୟ ଅତ୍ୟାଚାର କରିବ ଏ ଗୋପପୁରରେ। ହେ ଗୋପୀମାନେ, ତୁମେମାନେ ଟିକେ ସ୍ଥିର ହେଇଯାଅ, ଆଉ ତୁମେ ଏଥର ବାଟ ଛାଡ଼ିଦିଅ, ଆମେ ଚାଲିଯିବୁ ମଥୁରାପୁରକୁ, ମାତ୍ର 4 ଦିନ ରହି ପୁଣି ଫେରି ଆସିବୁ। ତେଣୁ ସମସ୍ତ ଗୋପୀମାନେ ଅକ୍ରୁର କଥାକୁ ଶୁଣି, ଶ୍ରୀକୃଷ୍ଣଙ୍କର ଆଶ୍ୱାସନାର କଥାକୁ ଶୁଣି, ମାୟାଧରଙ୍କର ମାୟା ସମସ୍ତଙ୍କ ଭିତରେ ପଶିଯାଇଛି। ତେଣୁ ସେ ମାୟାରେ ସମସ୍ତେ ଆଜି ମୋହିତ ହେଇଯାଇଛନ୍ତି। ତେଣୁ ମାୟାରେ ମାୟାଧର ଯାହା କହନ୍ତି ସବୁକିଛି ମାନନ୍ତି ସେ ଗୋପବାସୀମାନେ। ଆଜି ଗୋପ ନାରୀମାନେ ସମସ୍ତେ ରଥ ଚକ ତଳେ ଶୋଇଛନ୍ତି। ତେଣୁ ପ୍ରଭୁ ମାୟାଧର ମାୟା କରିଦେଇଛନ୍ତି। ମାୟା କରି ସମସ୍ତଙ୍କୁ କହୁଛନ୍ତି, ତୁମେ ଏଥର ବାଟ ଛାଡ଼ିଦିଅ। ତେଣୁ ସମସ୍ତ ଗୋପୀମାନେ ବାଟ ଛାଡ଼ି ଦେଇଛନ୍ତି। ଏଥର ଅକ୍ରୁର ମଥୁରାପୁରକୁ ଗମନ କରିବେ। ତେଣୁ ସମସ୍ତଙ୍କ ପାଖରୁ ମେଲାଣି ନେଇ ଏଥର ଅକ୍ରୁର ମଥୁରା ଅଭିମୁଖେ ଗମନ କରୁଛନ୍ତି। ଅକ୍ରୁର ବୋଇଲେ ମାତା ସମସ୍ତ ମଙ୍ଗଳ, ଅର୍ଘ୍ୟ ବନ୍ଦାଇଲେ ଯିବୁ ମଥୁରା ନଗର।
ଅର୍ଘ୍ୟ ବନ୍ଧାଇଲେ ଯିବୁ ମଥୁରା ନଗର, ଅର୍ଘ୍ୟ ବନ୍ଧାଇଲେ ଯିବୁ ମଥୁରା ନଗର।
ସନ୍ତୋଷ ଚିତ୍ତରେ ମାତା ଅର୍ଘ୍ୟ ବନ୍ଦାଇଲେ, ରାମ ଗୋବିନ୍ଦଙ୍କ ଶିରେ ଦୁର୍ବାକ୍ଷତ ଦେଲେ। ସମସ୍ତେ ଦୁଃଖ କରନ୍ତି, ଆପଣା ମନର ଆନନ୍ଦିତ ହେଲେ ତହୁଁ ଦେବ ଦାମୋଦର।
ଆନନ୍ଦିତ ହେଲେ ତହିଁ ଦେବ ଦାମୋଦର। ଆନନ୍ଦିତ ହେଲେ ତହିଁ ଦେବ ଦାମୋଦର।
ଆଜି ସମସ୍ତ ଗୋପୀମାନେ ଅର୍ଘ୍ୟ ନେଇ ବନ୍ଦଉଛନ୍ତି। ଶଙ୍ଖ ହୁଳହୁଳିରେ ଗଗନ ପବନ ପ୍ରକମ୍ପିତ ହେଉଛି। ଆଜି ମଥୁରାକୁ ଆମ କହ୍ନେଇ ଯିବ, ତେଣୁ ସମସ୍ତେ ଆଜି ଅର୍ଘ୍ୟ ଥାଳି ନେଇ ବନ୍ଦାପନା କରୁଛନ୍ତି। ସମସ୍ତେ ବନ୍ଦାପନା କରି ଅକ୍ଷତ ଦେଉଛନ୍ତି। ଆଉ ତାପରେ ହୁଳହୁଳି ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହେଉଛି। ସକଳ ଗୋପୀଏ ମିଳି ଶଙ୍ଖ ଧ୍ୱନି କଲେ, ହୁଳହୁଳି ଶବଦରେ ଶୋଭା ବଢ଼ାଇଲେ।
ହୁଳହୁଳି ଶବଦରେ ଶୋଭା ବଢ଼ାଇଲେ। ହୁଳହୁଳି ଶବଦରେ ଶୋଭା ବଢ଼ାଇଲେ।
ସ୍ୱର୍ଗପୁରେ ଇନ୍ଦ୍ର ଥାଇ ପୁଷ୍ପ ବୃଷ୍ଟି କଲା, କଏବାରଙ୍କ ମଙ୍ଗଳ ଶୁଭରେ ଶୁଭିଲା।
କଏ ବାରଙ୍କ ମଙ୍ଗଳେ ଶୁଭରେ ଶୁଭିଲା। କଏ ବାରଙ୍କ ମଙ୍ଗଳେ ଶୁଭରେ ଶୁଭିଲା।
ଜୟ ଜୟ ଶବ୍ଦ ଭାସି ଲେକ ବ୍ରଜ ନାରୀ, ଗୋପସୁତ ଆଗ ପଛେ ମଧ୍ୟେ ବନମାଳୀ।
ଗୋପସୁତ ଆଗେ ପଛେ ମଧ୍ୟେ ବନମାଳୀ। ଗୋପସୁତ ଆଗେ ପଛେ ମଧ୍ୟେ ବନମାଳୀ।
ଆଜି ଶଙ୍ଖ ହୁଳହୁଳି ନାଦରେ ଆଜି ଗୋପପୁରଟା ଆଜି ଫାଟି ପଡ଼ୁଛି। ସମସ୍ତେ ଶଙ୍ଖ ହୁଳହୁଳି ଦେଇ ବିଦାୟ ଦେଉଛନ୍ତି ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କୁ। ପ୍ରଭୁ ଶ୍ରୀକୃଷ୍ଣ ବସିଛନ୍ତି, ବଡ଼ ଭାଇ ବଳରାମ ବସିଛନ୍ତି ଏବଂ ସମସ୍ତ ଗୋପ ବାଳକମାନେ ରଥରେ ବସି ଆଜି ମଥୁରାପୁରକୁ ଗମନ କରିବେ। ସମସ୍ତେ ହୁଳହୁଳି ଶବ୍ଦରେ ଗଗନ ପବନ ପ୍ରକମ୍ପିତ କରି ଦେଉଛନ୍ତି। ଅକ୍ରୂର ରଥ ବାହିଲା ଧୀର ଧୀର କରି, ବୋଇଲେ ଗୋପିଆମ୍ଭକୁ ଭାବୁଥିବୁ ହରି।
ବୋଇଲେ ଗୋପିଆମ୍ଭଙ୍କୁ ଭାବୁଥିବୁ ହରି। ବୋଇଲେ ଗୋପିଆମ୍ଭଙ୍କୁ ଭାବୁଥିବୁ ହରି।
ଗୋପୀଙ୍କ ବଚନ ଶୁଣି ବସିଲେ ପାଲଟି, ଗୋପୀଏ ସର୍ବେ ପଡ଼ିଲେ ମହି ପରେ ଲୋଟି।
ଗୋପୀଏ ସର୍ବେ ପଡ଼ିଲେ ମହି ପରେ ଲୋଟି। ଗୋପୀଏ ସର୍ବେ ପଡ଼ିଲେ ମହି ପରେ ଲୋଟି।
ଆଜି ଶଙ୍ଖ ହୁଳହୁଳି ନାଦ ଯେମିତି ଗଗନ ପବନ ପ୍ରକମ୍ପିତ ହେଉଛି, ଏହି ସମୟରେ ସମସ୍ତ ଗୋପୀମାନେ କହୁଛନ୍ତି, ହେ କହ୍ନେଇ, ଆମ କଥା ମନେ ରଖିଥିବ। ଅକ୍ରୁର ଧୀରେ ଧୀରେ ରଥ ବାହି ନେଇଯାଉଛି, ସମସ୍ତେ ତା ପଛେ ପଛେ ଧାଇଛନ୍ତି। କହ୍ନେଇ ଶୀଘ୍ର ଫେରି ଆସିବ, କହ୍ନେଇ ଶୀଘ୍ର ଫେରି ଆସିବ। ଏଥର ଅକ୍ରୁର ଧୀରେ ଧୀରେ ରଥ ବାହି ବାହି ଯେତେବେଳେ ରଥ ଟିକେ ଅଧିକ ଗତିଶୀଳ ହେଇଗଲା, ଏଥର ସମସ୍ତ ଗୋପୀମାନେ ଆଉ ଦୌଡ଼ି ପାରିଲେନି।
ଯିଏ ଯୋଉଠି ପାରିଲା ସେଇଠି କଚାଡ଼ି ହେଇକି ପଡ଼ିଗଲା। ସମସ୍ତେ ଆଜି କଚାଡ଼ି ହେଇ ପଡ଼ିଯାଇଛନ୍ତି। ଏ ଗୋପପୁରଟା ଯେମିତି ସୁନସାନ ଲାଗୁଛି। ସମସ୍ତେ ଅନେଇଛନ୍ତି ରଥଟା କୁଆଡ଼େ ଅଦୃଶ୍ୟ ହେଇଗଲାଣି। ତେଣୁ ତାପରେ ସମସ୍ତ ଗୋପୀମାନେ କାନ୍ଦି କାନ୍ଦି ଧୀରେ ଧୀରେ ନିଜ ଗୃହକୁ ଫେରୁଛନ୍ତି। ଗୋପୀଙ୍କ ବଚନ ଶୁଣି ବସିଲେ ପାଲଟି, ଗୋପୀଏ ସର୍ବେ ପଡ଼ିଲେ ମଇ ପରେ ଲୋଟି।
ଗୋପୀଏ ସର୍ବେ ପଡ଼ିଲେ ମହି ପରେ ଲୋଟି। ଗୋପୀଏ ସର୍ବେ ପଡ଼ିଲେ ମହି ପରେ ଲୋଟି।
ପୁଣି ଅକ୍ରୂର ରଥ ପାଇଲା ବନ, କ୍ଷଣକେ ଅଦୃଶ୍ୟ ହୋଇ ଗଲେ ଭଗବାନ। ଗୋପୀମାନେ ପୂର୍ବରୁ ସେ ପାଦେ ପଡ଼ିଥିଲେ, ତର ତର ହୋଇ ଉଠି ରଥକୁ ଚାହିଁଲେ।
ତର ତର ହୋଇ ଉଠି ରଥକୁ ଚାହିଁଲେ। ତର ତର ହୋଇ ଉଠି ରଥକୁ ଚାହିଁଲେ।
ଆଜି ସମସ୍ତ ଗୋପୀମାନେ ଯେମିତି ବାୟାଣୀ ଭଳି, ଦେହରେ ଯେମିତି ବସ୍ତ୍ର ନାହିଁ, ବାୟାଣୀ ଭଳି କାନି ଘୁଷୁରୁଛି। ସମସ୍ତେ ଧୀରେ ଧୀରେ ଆଖିରୁ ଲୋତକ ଗଡ଼େଇ ଧୀରେ ଧୀରେ ଚାଲିଛନ୍ତି ଗୋପପୁର ଅଭିମୁଖେ, ନିଜ ଗୃହ ଅଭିମୁଖେ ଚାଲିଛନ୍ତି। ଯେମିତି ଗୋପପୁରଟା ଖାଁ ଖାଁ ଲାଗୁଛି, ଗଛପତ୍ର ଆଜି କାନ୍ଦୁଛି, ଯେମିତି ଯମୁନା ଆଜି ସ୍ତବ୍ଧ ହେଇଯାଇଛି, ଆଉ ସେ ମଳୟ ପବନ ବହୁନି, ଆଉ ଅଦିନରେ ଆମ୍ବ ବଉଳ ଆସୁନି, ଆଜି ଯେମିତି ସେଇଭଳି ଲାଗୁଛି। ତେଣୁ ସମସ୍ତ ମନ ଦୁଃଖରେ ଯେତେବେଳେ ଗୃହକୁ ଫେରୁଛନ୍ତି, ସେଇ ଗୋପୀନାଥଙ୍କୁ ଚିନ୍ତା କରୁଛନ୍ତି, ହେ ଗୋପୀନାଥ, ତମେ ପରା କହୁଥିଲ, ତମେ ପରା କହୁଥିଲ ତମେ ହେଉଛ ଗୋପୀନାଥ, ଗୋପୀଙ୍କର ମନ କଥା କ'ଣ ଟିକେ ବୁଝିପାରିଲନି? ଆଜି ସମସ୍ତେ ଗୋପପୁରକୁ ଫେରି ଆସିଛନ୍ତି ଗୋପବାଳୀମାନେ, ନନ୍ଦ ଯଶୋମତୀ ମଧ୍ୟ ଫେରି ଆସିଛନ୍ତି। ଆଉ ସେ ସରାଗ ନାହିଁ, ଆଉ ସେ ହାଲହୋଳି ନାହିଁ। ଆଜି ଗୋପପୁର ଯେମିତି ନିସ୍ତବ୍ଧ ହେଇଯାଇଛି। ବାଇ ପ୍ରାୟ ହୋଇଣ ସେ ଗୋପର ଯୁବତୀ, ଗୋପରେ ପ୍ରବେଶ ହେଲେ ଯାଇଣ ତଡ଼ତି।
ଗୋପରେ ପ୍ରବେଶ ହେଲେ ଯାଇଣ ତଡ଼ତି। ଗୋପରେ ପ୍ରବେଶ ହେଲେ ଯାଇଣ ତଡ଼ତି।
ଶ୍ରୀ ଗୋପୀନାଥଙ୍କର ଯେ ବିଶ୍ୱକୂଟ ଲୀଳା, ଭାବେ ଗୋପ ନାରୀ ମାନେ ହୋଇଛନ୍ତି ଭୋଳା। ସେ ଗୋପୀନାଥ ଚରଣେ ଶରଣ ହେ ପଶ, ବିପ୍ର ନାରାୟଣ ଦାସ ତାଙ୍କୁ କରେ ଆସ।
ବିପ୍ର ନାରାୟଣ ଦାସ ତାଙ୍କୁ କରି ଆସ। ବିପ୍ର ନାରାୟଣ ଦାସ ତାଙ୍କୁ କରି ଆସ।
ସେଇ ଗୋପୀନାଥଙ୍କର ଚରଣ କମଳରେ ସଦାସର୍ବଦା ସଦାସର୍ବଦା ମତି ରଖ, ଏ ସଂସାରର ଭବାର୍ଣ୍ଣବରୁ ପାରି ହେଇଯିବ। ନାରାୟଣ ଦାସ କହୁଛନ୍ତି, ସେଇ ବ୍ରଜର ନାରୀ, ଯେଉଁ ବ୍ରଜ ନାରୀଙ୍କ ପୟରେ ସଦାସର୍ବଦା ମତି ଥାଉ ମୋର, ଯେଉଁମାନେ କୃଷ୍ଣଙ୍କ ପ୍ରେମରେ ରତି ଥିଲେ, ସେ ସାଧାରଣ ନାରୀ ନୁହନ୍ତି, ସେ ସାଧାରଣ ମାନବ ନୁହନ୍ତି। ନାରାୟଣ ଦାସ କହୁଛନ୍ତି, ସେ ବ୍ରଜ ନାରୀଙ୍କ ପୟରେ ସଦା ମୋ ମନଟା ରହିଥାଉ, ଆଉ ସେ ବ୍ରଜ ଧୂଳି ସଦାସର୍ବଦା ମୋ ମୁଣ୍ଡରେ ପଡ଼ୁଥାଉ। ବାଲ୍ୟକାଳୁ ବଢ଼ିଲୁ ତୁ ଗୋପାଳଙ୍କ ସଙ୍ଗେ, ଜୟ ଗୋପୀନାଥ ଗୋପେ ବିହରୁ ତୁରଙ୍ଗେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜୟ ଜୟ ଗୋପୀନାଥ ଜୟ ବନମାଳୀ। ଜୟ ଜୟ ଗୋପୀନାଥ ମରଦିଲୁ କାଳୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜୟ ଜୟ ଗୋପୀନାଥ ଶରଣ ସଦର। ଜୟ ଜୟ ଗୋପୀନାଥ ପଟ ବେଣୁଧର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜୟ ଗୋପୀନାଥ ଗୋପୀ ରମିଲୁ ଯେ ତୁଇ। ଜୟ ଗୋପୀନାଥ ଆର୍ତ ଜନକର ତ୍ରାହି। ଜୟ ଜୟ ଗୋପୀନାଥ ଗୋପୀଙ୍କ ବଲ୍ଲଭ। ଜୟ ଜୟ ଗୋପୀନାଥ ମହିମା ସୁଲଭ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ନାରାୟଣ ଦାସ ପ୍ରାର୍ଥନା କରୁଛନ୍ତି, ହେ ଗୋପୀନାଥ, ଆପଣଙ୍କର ଦୟା ହେଲେ, ଆପଣଙ୍କର କୃପା ହେଲେ, ଆପଣଙ୍କର ଆଶୀର୍ବାଦ ହେଲେ ମୁଁ ଆପଣଙ୍କର କଥାକୁ ଲେଖନ କରିପାରିବି। ତେଣୁ ପ୍ରାର୍ଥନା କରୁଛନ୍ତି ନାରାୟଣ ଦାସ, ଜୟ ଜୟ ଗୋପୀନାଥ ଗୋବର୍ଦ୍ଧନ ଧାରୀ। ଜୟ ଜୟ ଗୋପୀନାଥ ଇନ୍ଦ୍ର ଗଲାହାରୀ। ଜୟ ଜୟ ଗୋପୀନାଥ ରାଧିକା ବିଳାସ। ସେ ଗୋପୀନାଥ ଶରଣ ନାରାୟଣ ଦାସ।
ସେ ଗୋପୀନାଥ ଶରଣ ନାରାୟଣ ଦାସ। ସେ ଗୋପୀନାଥ ଶରଣ ନାରାୟଣ ଦାସ।
ପ୍ରଭୁଙ୍କର ଚରଣରେ ଶ୍ରୀ ନାରାୟଣ ଦାସ ମତି ରଖି ଆଜି ଲେଖନ କରୁଛନ୍ତି ହରିବଂଶ। ତେଣୁ ପରବର୍ତ୍ତୀ ଅଧ୍ୟାୟରେ କ'ଣ ହେଲା ଆମେ ଜାଣିବା ସୁନ୍ଦର କଥା। ତେଣୁ ଅକ୍ରୁର ପ୍ରଭୁ ଶ୍ରୀକୃଷ୍ଣଙ୍କୁ ନେଇ କିଛି ବାଟ ଗଲା ପରେ ଯମୁନା ଜଳରେ ସ୍ନାନ କରିବା ପାଇଁ ସ୍ଥିର କଲେ। ଆଉ ସେ ଯମୁନା ଜଳରେ ସ୍ନାନ ଯେତେବେଳେ କରିଛନ୍ତି, ଏକ ସୁନ୍ଦର ଜିନିଷ ଦେଖିଲା। କ'ଣ ଦେଖିଲେ ଅକ୍ରୁର, ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ଶେଷ କରିବା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ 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 ବୋଲ।